କହିଲେ ମଜ୍ଜାବେଶ୍ୟ ମନୋଦେମା ନିତ୍ୟ ଯୁକ୍ତା ଉପାସତେ। ଆମେ ପ୍ରଥମ ଦ୍ୱାଦଶ ଅଧ୍ୟାୟର ଦୁଇଟା ଶ୍ଲୋକକୁ ଆଜି ଆଲୋଚନା କଲେ। ପ୍ରଥମ ହଉଛି ଏବଂ ସତଯୁକ୍ତାଦେ ଭକ୍ତାସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗ ବିତ୍ତମା। ପ୍ରଥମ ଭାବାର୍ଥ ଶୁଣିଲେ, ବର୍ତ୍ତମାନ ଆସିଲା ଦ୍ୱିତୀୟ ଭାବାର୍ଥ। ମଦ୍ୟାବେଶ୍ୟ ମନୋଦେମା ନିତ୍ୟ ଯୁକ୍ତା ଉପାସତେ ସଧୟ ପରପେତାସ୍ତି ତେମେ ଯୁକ୍ତ ତମା ମତାହା। ତ ଦ୍ୱିତୀୟରେ ଆସିଲା ଉପାସନାର କଥା। ଶ୍ରଦ୍ଧା ସହିତ ଭଗବାନଙ୍କୁ ଉପାସନା କରିବା କଣ ପାଇଁ ନା ଜଗତର କଲ୍ୟାଣ ପାଇଁ, ପରର ହିତ ପାଇଁ। କାଲି କହୁଥିଲି ଭକ୍ତିର କଥା, ତାମସିକ ଭକ୍ତି, ରାଜସିକ ଭକ୍ତି। ତାମସିକ ଭକ୍ତି କହିବେ ମତେ ଯଶ ମିଳୁ, ଲାଭ ମିଳୁ ପ୍ରଭୁ, ଇଏ ମତେ ଫାଟ ସୃଷ୍ଟି କରୁଛି, ଇଏ କାଲି ମରିଯାଉ, ତାକୁ କାଲି ମାରିଦିଅ ପ୍ରଭୁ। ସିଏ ମତେ ଏମିତିଆ କଲା, ସେମିତି କହିଲା, ତାକୁ ମାରିଦିଅ, ସିଏ ମରିଯାଉ, ତାର ପରଲୋକ ହେଇଯାଉ। ସିଏ ଏମିତି କଲା, ତାକୁ ହାଣିଦିଅ ପ୍ରଭୁ, ସିଏ ହଣା କଟାରେ ମରୁ ପ୍ରଭୁ। ଯଶ ଲାଭ ପାଇଁ ଠାକୁରଙ୍କୁ ଡାକିବେ, ସେ ହେଉଛି ତାମସିକ ଭକ୍ତି। ତାକୁ ହାଣି ଦିଅନ୍ତୁ ପ୍ରଭୁ, ୟାକୁ ମାରିଦିଅନ୍ତୁ ପ୍ରଭୁ, ୟାର ମରିବା ବ୍ୟବସ୍ଥା କରନ୍ତୁ ପ୍ରଭୁ, ଇଏ ହେଉଛି ତାମସିକ ଭକ୍ତିର ଲକ୍ଷଣ। ସ୍କନ୍ଦ ପୁରାଣରେ କୁହାଯାଏ ଯଶ ଲାଭ ପାଇଁ ଡାକିବେ, ଆଉ ପୁଣି ଅନ୍ୟର ମାନେ ଅମଙ୍ଗଳ ଚିନ୍ତା କରିବେ, ଇଏ ହେଉଛି ଭୁଲ। ଆମେ ସମସ୍ତେ ଜଗତର ମଙ୍ଗଳ କଥା ଚିନ୍ତା କରିବା। ସେଇଥିପାଇଁ କୁହାଯାଏ ମୋ ଜୀବନ ପଛେ ନର୍କେ ପଡୁଯାଉ, କିନ୍ତୁ ମୋ ଜଗତ ଉଦ୍ଧାର।
ହରି ହରି ବୋଲ।
ମାନେ ଏଠି କି ଭାବ ଅଛି ଦେଖନ୍ତୁ। ମୋ ଜୀବନ ପଛେ ନର୍କେ ପଡିଯାଉ, ମୁଁ ପଛେ ନର୍କରେ ପଡିଯାଏ, ଜଗତ ଉଦ୍ଧାର ହଉ। ସେ ଜଗତ ଭିତରେ କଣ ମୁଁ ନାହିଁ ନା କଣ? ମୁଁ କଣ ଜଗତ ଭିତରୁ ଗୋଟେ ଅଲଗା ହେଇକି ଅଛି ନା କଣ? ମୁଁ ଜଗତ ଭିତରେ ଅଲଗା ହେଇକି ଅଛି ବୋଧେ ନା, ମୁଁ ବି ସେ ଜଗତ ଭିତରେ ଅଛି ନା। ତ ଦେଖନ୍ତୁ କବି ଗୋଟେ ସୁନ୍ଦର କଥା କହୁଛନ୍ତି, କହିଲେ ମୋ ଜୀବନ ପଛେ ନର୍କେ ପଡିଯାଉ, ମୋ ଜୀବନ ନର୍କରେ ପଡିଯାଉ, ଜଗତ ଉଦ୍ଧାର ହଉ, ତା ସହିତ ମୁଁ ମଧ୍ୟ ଉଦ୍ଧାର ହୁଏ। କେମିତି ନା ଜଗତ ଭିତରେ ପୁଣି ମୁଁ ଅଛି ନା ନାହିଁ? ସେ କେମିତି ତାଙ୍କ ଭାବନାକୁ ପ୍ରକୃତରେ ମାନିବାକୁ ପଡିବ। ବ୍ୟାସପୀଠରୁ ତାଙ୍କୁ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ ଜଣାଉଛି। ଭୀମ ଭୋଇ କେମିତି ରଚନା କଲେ ମୋ ଜୀବନ, ଯିଏ ଜନ୍ମଜାତ ଅନ୍ଧ, ରଚନା କଲେ କଣ କହିଲେ ନା ମୋ ଜୀବନ ପଛେ ନର୍କେ ପଡିଯାଉ, କିନ୍ତୁ ସେ ଜଗତ ଭିତରେ ମୁଁ ଅଛି, ଆଉ ମୋ ଜଗତ ଏ ବିଶ୍ୱ ଉଦ୍ଧାର ହଉ, କଲ୍ୟାଣ ହଉ, ଜଗତର କଲ୍ୟାଣ କାମନା, ବିଶ୍ୱର କଲ୍ୟାଣ କାମନା, ବିଶ୍ୱର କଲ୍ୟାଣ ଚିନ୍ତନା, ଏସବୁ ଚିନ୍ତା କରିବା ଦରକାର। ଆମ ଜଗତର କଲ୍ୟାଣ ସେଇ ପଥେ ମତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହବ। ମୁଁ ଜାଣିନି ମୋର ଭଲ ରାସ୍ତାରେ ଯିବି ନା ମନ୍ଦ ରାସ୍ତାରେ ଯିବି ନା, ମୁଁ ଜାଣିନି ରାସ୍ତା, ତମେ ଜାଣିଛ କୋଉ ରାସ୍ତାରେ ଗଲେ ମୁଁ ମୋର ମଙ୍ଗଳ ହବ, ମୋର କଲ୍ୟାଣ ହବ, ସେଇ ରାସ୍ତାରେ ମତେ ନେଇଯାଅ। ତ ଆମେ ଠାକୁରଙ୍କୁ ଡାକିବା ଯେ ଖାଲି ହେ ପ୍ରଭୁ ମତେ ନେଇଯାଆନ୍ତୁ, ମତେ ୟା କରିଦିଅନ୍ତୁ, ସେୟା କରିଦିଅନ୍ତୁ, ଚାକିରି କରେଇ ଦିଅନ୍ତୁ, ନା ସେମିତି ଡାକିବା ନାହିଁ। କଣ ଡାକିବା ନା ହେ ପ୍ରଭୁ ଆପଣଙ୍କ ଇଚ୍ଛା ଯାହା ତାହା ଯେ ତକ୍ଷର ମନିର୍ଦେଶମ ବ୍ୟକ୍ତ ପର୍ଯ୍ୟୁପାସତେ, ତୃତୀୟ ଶ୍ଲୋକ ଦ୍ୱାଦଶ ଅଧ୍ୟାୟର, ଯେ ତକ୍ଷର ମନିର୍ଦେଶମ ବ୍ୟକ୍ତ ପର୍ଯ୍ୟୁପାସତେ ଅର୍ଥ ହେ ପ୍ରଭୁ ଆପଣଙ୍କର ଯାହା ଇଚ୍ଛା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କ ଇଚ୍ଛା ମଙ୍ଗଳ ହଉ, ଆପଣଙ୍କର ଶୁଭ କାମନା, ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ପାଖରେ ସଦା ସର୍ବଦା ଥାଉ, ଆଉ ଆପଣଙ୍କ ଶ୍ରୀ ଚରଣ ତଳେ ଆମକୁ ଟିକେ ସ୍ଥାନ ଦିଅନ୍ତୁ, ଏତିକି ଆବଶ୍ୟକତା ଆମର। ଯାହାକି ଅଭିରାମ ପରମହଂସ କହିଲେ, କଣ କହିଲେ? ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀ ଚରଣରେ ସ୍ଥାନ ଦିଅ। ଏ ପ୍ରଭୁ, ଯାହା ଅଛି ସବୁ ନେଇଯାଆନ୍ତୁ, କିନ୍ତୁ ଆପଣଙ୍କ ଶ୍ରୀ ଚରଣ ତଳେ ମୋତେ ଟିକେ ସ୍ଥାନ ଦିଅନ୍ତୁ, ମୋତେ ଟିକେ କୃପା କରନ୍ତୁ, ଆପଣଙ୍କ ପାଦ ତଳେ ମୋ ଜୀବନ ଭେଟି ଯାଉ। ସେ ଭକ୍ତ କୈବର୍ତ୍ତ ଜିଦ୍ ଧରିଲା ଆପଣଙ୍କ ପାଦକୁ ଧୋଇବା ପାଇଁ। ସେ ଭକ୍ତ କୈବର୍ତ୍ତ ତା ମନରେ କ'ଣ ଜିଜ୍ଞାସା ଆସିଲା, ସେ ଚାହିଁଲା ଯେ ଆପଣଙ୍କ ପାଦକୁ ଧୋଇବା ପାଇଁ। ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ
ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ।
ମନ ରାମ ଚରଣ ସୁଖଦାଇ। ଭଜ ମନ ରାମ ଚରଣ ସୁଖଦାଇ।
ଯେହି ଚରଣ ସେ ନିକସି ସୁରସରୀ, ଯେହି ଚରଣ ସେ ନିକସି ସୁରସରୀ, ଶଙ୍କର ଜଟା ସମାରି, ଯେହି ଚରଣ ସେ ନିକସି ସୁରସରୀ, ଶଙ୍କର ଜଟା ସମାରି, ଜଟା ଶଙ୍କରୀ ନାମ ପରୁହି, ଜଟା ଶଙ୍କରୀ ନାମ ପରୁହି, ତ୍ରିଭୁବନ ତାରଣ ଆଇ। ଭଜ
ଭଜ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖ,
ଭଜ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖ।
ଚରଣ ସୁଖଦାଇ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଦେହି ଚରଣ ସେ ନିକସି ସୁରସରୀ ଶଙ୍କର ଜଟା ସମାରି। ଆପଣଙ୍କ ପାଦରେ ସେ ଭକ୍ତ କୈବର୍ତ୍ତ ଆପଣଙ୍କ ପାଦକୁ ସ୍ତୁତି କରିଥିଲା, ପାଦକୁ ଟିକେ ଧୋଇ ଦେଇଥିଲା, ଆପଣଙ୍କୁ ନାଉକାରେ ପାରି କରିଦେଇଥିଲା। ଆଉ ଆମେ ସେଇ ପାଦକୁ ସ୍ତୁତି କରୁଛୁ, ସେ ପାଦକୁ ଧ୍ୟାନ କରୁଛୁ। ଆପଣଙ୍କ ଶ୍ରୀ ଚରଣରେ ଆପଣ ସ୍ଥାନ ଦିଅନ୍ତୁ। ଏତିକି ଡାକିବା, ଏତିକି ଉପାସନା କରିବା, ଏତିକି ପ୍ରାର୍ଥନା କରିବା।